କ'ଣ ନିଆଯାଉଛି ଆଇନ ଅନୁସାରେ?
ଏସ୍ପି ତ ତାର ତଦନ୍ତ କରିଛନ୍ତି ଏବଂ ଇନଭେଷ୍ଟିଗେସନ ଜାରି ଅଛି।
ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କ'ଣ ଖବର, ଯେହେତୁ 24 ଘଣ୍ଟା ଟପିଗଲାଣି?
ଏସ୍ପି ଯେହେତୁ ତଦନ୍ତ କରୁଛନ୍ତି, ସେଟା ଏସ୍ପି ତାଙ୍କର ଫାଇଣ୍ଡିଙ୍ଗସଟା ଦେବେ ଗଭର୍ଣ୍ଣମେଣ୍ଟ।
ସାର୍, ଆଜକେ ବିଜେଡି ଟିମ୍ ଆପଣଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ, କ'ଣ ଦାବି ତାଙ୍କର?
ତାଙ୍କର ଦାବିରେ ତିନିଟା ପଏଣ୍ଟ କହୁଛନ୍ତି। ଗୋଟେ ହେଲା କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରାଯାଉ, ପୋଲିସର ଯେଉଁ ଆଇଆଇସି ଉପରେ ଯେଉଁ ଆକ୍ଷେପ ଅଛି ତା ଉପରେ ଆକ୍ସନ୍ ନିଆଯାଉ ଏବଂ ସରକାରଙ୍କୁ କିଛି ଅନୁଦାନ ଦିଆଯାଉ। ଏଟାକୁ ଆମେ ସରକାରଙ୍କ ପାଖକୁ ପ୍ରେରଣ କରିବାକୁ ଯାଉଛୁ। ଏବେ ଦେଇକି ଯାଇଛନ୍ତି।
ତଥା ସାର୍, ସମ୍ବେଦନଶୀଳ ପ୍ରସଙ୍ଗ, ଆପଣ କିଛି ନିର୍ଦ୍ଦେଶ ଦେବେ ଯେ କେମିତି କାର୍ଯ୍ୟାନୁଷ୍ଠାନ ହଉ, ଗୋଟେ ନ୍ୟାୟ ପାଉଛନ୍ତି?
ଆମେ ରିପୋର୍ଟ ସହ ଆମେ ଦେବୁ, ସରକାରଙ୍କୁ ଦେବୁ। Thank you.
ଆପଣ ଉଦ୍ଦେଶ୍ୟ କଣ? ଆପଣ କୋଉ ଉଦ୍ଦେଶ୍ୟରେ ଟିକେ ଆସୁଛନ୍ତି? ଦଳ ସୁରକ୍ଷା ନା ନାରୀ ସମ୍ମାନ ସୁରକ୍ଷା? ନାରୀ ସମ୍ମାନ। ବିଜେଡି ଏଥିରେ ଉଦ୍ବେଗ ପ୍ରକାଶ କରୁଛି। ବିଜେଡି ଏଭଳି ଜଘନ୍ୟ ଘଟଣାର ନିନ୍ଦାବାଦ କରୁଛି ଆଉ ପ୍ରତିବାଦ କରିବାକୁ ନିଷ୍ପତ୍ତି କରିଛୁ। ଗତକାଲି ଆମେ ସମସ୍ତେ ତାଙ୍କ ପରିବାରକୁ ଯାଇଥିଲୁ। ମୁଁ ଯାଇଥିଲି, ବିଧାୟକ ଶ୍ରୀଯୁକ୍ତ ନୃପଚରଣ ସାହୁ ଯାଇଥିଲେ, ପୂର୍ବତନ ବିଧାୟକ ତଥା ବିଜେଡି ନେତା ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ଯାଇଥିଲେ। ଆମେ ଯାଇଛୁ, ସମବେଦନା ଜଣାଇଛୁ ଏବଂ ଆଜି ପ୍ରତିବାଦ କରିବା ପାଇଁ ଆମେ ଆଜି ଦାବିପତ୍ର ଦେଇଛୁ। ଏବଂ ଏ ଦାବିପତ୍ରରେ ତିନୋଟି କଥା କୁହାଯାଇଛି: ଅଭିଯୁକ୍ତ ପୋଲିସ ଅଧିକାରୀଙ୍କ ନିଲମ୍ବନ, ଏ ଘଟଣା ତଦନ୍ତ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ଏବଂ ପୀଡ଼ିତାଙ୍କ ପରିବାରକୁ ଅନୁକମ୍ପାମୂଳକ ସାହାଯ୍ୟ। ଏବଂ ଆମେ ଚେତାବନୀ ଦେଇଛୁ, ଯଦି ଆମର ଦାବି ପ୍ରତି ସରକାର ଅଣଦେଖା କରନ୍ତି, ଉଦାସୀନ ରୁହନ୍ତି ଏବଂ ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ଟାଳଟୁଳ ନୀତି ନିଷ୍ପତ୍ତି କରନ୍ତି, ତାହେଲେ ବାଧ୍ୟ ହୋଇ ଆମେ ରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ, ପୀଡ଼ିତାକୁ ନ୍ୟାୟ ମିଳିବ।
ବାଲେଶ୍ୱର, ବଳଙ୍ଗା ଆଉ କେନ୍ଦ୍ରାପଡ଼ା।
ଗୋଟିଏ ମାସରେ ତିନୋଟି ଘଟଣା, ଏହାଠାରୁ ଦୁଃଖଦାୟକ ଘଟଣା କ'ଣ ଥାଇପାରେ? ଆମେ ଶିକ୍ଷା କରିବା ନାହିଁ? ଆମେ ନାରୀ ସୁରକ୍ଷାର ଧ୍ୱନି ଦେବା, ଅଥଚ ନାରୀ ସୁରକ୍ଷା ଯେତେବେଳେ ବର୍ତ୍ତମାନ ଭୁଲୁଣ୍ଠିତ ହେଇଛି, ସେତେବେଳେ ଆମେ ପଦକ୍ଷେପ ନେବା ନାହିଁ? ଇଏ କ'ଣ ଦାୟିତ୍ୱ ନୁହେଁ? ଆଇନର ଶାସନ ଅଛି। ଯଦି ଆଇନର ଶାସନ ଥାନ୍ତା, ତାହେଲେ ଏ ଦୁର୍ଘଟଣା ଘଟିନଥାନ୍ତା। ଆମେ ଦାବି କରୁ, ବିଜେଡ଼ି ଦାବି କରେ, ନବୀନ ବାବୁ ଦେବା ଦାବି କରନ୍ତି, ଆଇନର ଶାସନ, ରୁଲ୍ ଅଫ୍ ଲ, ଆଇନ ତା ବାଟ ଦେବ।